ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ ଏବଂ ମଞ୍ଚରେ ଉପବେଶନ କରିଥିବା ଭଗବତ ସ୍ୱରୂପ ଭକ୍ତବୃନ୍ଦ, ଆପଣମାନଙ୍କର ଶ୍ରୀଚରଣରେ ଏ ଅଧମ ଭକ୍ତିପୂତ ପ୍ରଣତାଞ୍ଜଳି ଜଣାଉଛି। ତେବେ ଶ୍ରୀମଦ୍ ଭାଗବତ କଥା ଯିଏକି କଳିମଳ ବିଧ୍ୱଂସନକାରୀ, ସେଇଥିରେ ଆପଣ ସମସ୍ତେ ରତ ରହିଥିବାରୁ ଏ ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତ ପ୍ରାଣୀମାନଙ୍କ ଠାରୁ ଆପଣମାନେ ନିଶ୍ଚିତ ଭାବରେ ଶ୍ରେଷ୍ଠ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ, ବାକି ଯାହା ରହିଛି ତାକୁ ଆଗକୁ ନେବା।
ବୋଲ ଆନନ୍ଦ
ହରି ବୋଲ।
ବିଜିତ୍ୟ ନୃପତିନ୍ ସର୍ବାନ୍ କୃତ୍ୱା ଚ ଜଗତିಂ ବଶେ ସଂହୃତ୍ୟ ସର୍ବର ସମ୍ଭାରା ନାହରସ୍ମ ମହାକ୍ରତୁମ୍।
କ'ଣ ହେଇଛି ନା, ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ଯେତେ ଋଷି ଅଛନ୍ତି, ପିତୃ ପୁରୁଷ ଅଛନ୍ତି, ଦେବତାମାନେ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ଏଇ ଯଜ୍ଞକୁ କରିବା ପାଇଁ ବା ଯଜ୍ଞର ସମସ୍ତଙ୍କର ଅଭିଳାଷ ରହିଛି। ତେଣୁ ଏ ଯଜ୍ଞ ତୁମମାନଙ୍କ ଦ୍ୱାରା କରାଯାଉ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଏଇ କଥା କହୁଛନ୍ତି। ତେବେ ଯଜ୍ଞ କେମିତି କରିବ? ଯଜ୍ଞ କରିବା ପାଇଁ ଯୋଉ ଇଏ ସାମଗ୍ରୀ ଦରକାର, ସେ ସାମଗ୍ରୀ ପାଇଁ କ'ଣ କ'ଣ ତମେ କରିବ ପରାମର୍ଶ ଦଉଛନ୍ତି ଭଗବାନ ଯେ ବିଜିତ୍ୟ ନୃପତିନ୍ ସର୍ବାନ୍ କୃତ୍ୱା ଚ ଜଗତିಂ ବଶେ ସଂହୃତ୍ୟ ସର୍ବସମ୍ଭାରାନ୍ ହରସ୍ୱ ଆହରସ୍ୱ ମହାକ୍ରତୁମ୍। ଏଇ ଯୋଉ ମହାକ୍ରତୁ, ଯୋଉଟା କି ଏ ରାଜସୂୟ ଯଜ୍ଞ, ଯେତେ ଯଜ୍ଞ ରହିଛନ୍ତି ସମସ୍ତ ଯଜ୍ଞ ମାନଙ୍କ ମଧ୍ୟରେ ଇଏ ରାଜସୂୟ ଯଜ୍ଞ ମାନେ ଶ୍ରେଷ୍ଠ ଯଜ୍ଞ। ତେବେ ଏଇ ଶ୍ରେଷ୍ଠ ଯଜ୍ଞ କରିବା ପାଇଁ ବହୁତ ଧନ ସମ୍ପତ୍ତିର ଆବଶ୍ୟକତା ରହିଛି। ତେଣୁ ତମେ କଣ କରିବ ନା, ବିଜିତ୍ୟ ନୃପତିନ୍ ସର୍ବାନ, ଯେତେ ରାଜା ରହିଛନ୍ତି ସମସ୍ତ ରାଜା ମାନଙ୍କୁ ଜୟ କରିବାକୁ ପଡିବ ଏବଂ ସମଗ୍ର ଜଗତକୁ ଏକ ଶାସନାଧୀନ ବା ବଶୀଭୂତ କରିବାକୁ ପଡିବ। ତେଣୁ ତମେ ଜଗତ ସର୍ବସ୍ୱ, ଏ ଜଗତ ସମଗ୍ର ଜଗତକୁ ବଶୀଭୂତ କରି ସମସ୍ତ ରାଜାମାନଙ୍କୁ ପରାଜିତ କରି ସେମାନଙ୍କର ଯୋଉ ସମ୍ପତ୍ତି ରହିଛି ବା ସେମାନଙ୍କ ଠାରୁ ଯୋଉ ଇଏ ଧନ ଆଦାୟ ହବ, ଏ ସମସ୍ତ ଧନକୁ ନେଇକରି ଏ ମହାକ୍ରତୁ ବା ରାଜସୂୟ ଯଜ୍ଞ କରିବା ପାଇଁ ତୁମେ ବ୍ୟବସ୍ଥା କର। ଏ କଥା ଯୁଧିଷ୍ଠିରଙ୍କୁ ଭଗବାନ ଶ୍ରୀକୃଷ୍ଣ ପରାମର୍ଶ ଦଉଛନ୍ତି। ବୋଲ ଆନନ୍ଦେ
ହରି ବୋଲ।
ବଶ କରିଣ ସର୍ବକ୍ଷିତି ଜିଣିଣ ସକଳ ନୃପତି।
ଜିଣିଣ ସକଳ ନୃପତି, ଜିଣିଣ ସକଳ ନୃପତି।
ସମ୍ପାଦି ସର୍ବ ସମ୍ଭାରକୁ ଆହର ଏ ମହାଯାଗକୁ।
ଆହର ଏ ମହାଯାଗକୁ, ଆହର ଏ ମହାଯାଗକୁ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଏତତେ ଭ୍ରାତର ରାଜନ ଲୋକପାଳାଂଶ ସମ୍ଭବା ଜିତସ୍ମ୍ୟାତ୍ମବତାମ ତେହಂ ଦୁର୍ଜୟ କୃତାତ୍ମଭିः।
ଏତେ ତେ ଭ୍ରାତରୋ ରାଜନ ଲୋକପାଳାଂଶ ସମ୍ଭବାଃ। ଯୁଧିଷ୍ଠିରଙ୍କୁ ଭଗବାନ କହୁଛନ୍ତି, ଏଇ ଯୋଉ ତୁମର ଚାରି ଜଣ ଯାକ ଭାଇ ରହିଛନ୍ତି, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏଇ ଯୋଉ ଚାରି ଭାଇ ରହିଛନ୍ତି, ଏମାନେ ବାୟୁ, ଇନ୍ଦ୍ର ଆଦି ଲୋକପାଳଙ୍କର ଅଂଶରେ ଜନ୍ମଗ୍ରହଣ କରିଛନ୍ତି।
ବାୟୁଙ୍କ ପୁତ୍ର ଭୀମସେନ ଆପଣ ଜାଣିଛନ୍ତି ଏବଂ ଇନ୍ଦ୍ରଙ୍କ ପୁତ୍ର ଅର୍ଜୁନ ମଧ୍ୟ ଆପଣ ଜାଣିଛନ୍ତି। ତେଣୁ ଏଇମାନେ ସମସ୍ତେ ଲୋକପାଳ ମାନଙ୍କର ଅଂଶ ହେଇଥିବା ହେତୁ ଏମାନେ ବଡ଼ ବଡ଼ ବୀର ଅଟନ୍ତି। ଆପଣ ମଧ୍ୟ ମନସ୍ୱୀ ଅଟନ୍ତି ଏବଂ ସଂଯମୀ ମଧ୍ୟ ଅଟନ୍ତି। ପ୍ରତ୍ୟେକ ପ୍ରକାରରେ ଆପଣ ଇଏ ସମସ୍ତ ଇନ୍ଦ୍ରିୟଙ୍କୁ ଜୟ କରିଛନ୍ତି। ଜିତୋସ୍ମି ଆତ୍ମବତା, ଆପଣମାନେ ନିଜ ନିଜର ଯେଉଁ ସବୁ ସଦ୍ଗୁଣ ରହିଛି, ସେ ସଦ୍ଗୁଣ ଦ୍ୱାରା ମୋତେ ଜୟଲାଭ କରିଛନ୍ତି। ସମସ୍ତେ ମୋତେ ବଶୀଭୂତ କରିକି ରଖିଛନ୍ତି। ଭଗବାନଙ୍କର ଯେଉଁମାନେ ଅତ୍ୟନ୍ତ ଭକ୍ତ, ସେ ଭକ୍ତମାନଙ୍କ ଦ୍ୱାରା ସଦାସର୍ବଦା ଭଗବାନ ବଶୀଭୂତ ହେଇକି ରହିଛନ୍ତି। ଅର୍ଥାତ୍ ଏଇ ଯୋଉ ପାଞ୍ଚ ଭାଇ ପାଣ୍ଡବମାନେ, ଏ ପାଣ୍ଡବମାନେ ଭଗବାନଙ୍କୁ ସଦାସର୍ବଦା ଭଲ ପାଆନ୍ତି, ଭଗବାନଙ୍କର ଅତ୍ୟନ୍ତ ଭକ୍ତ ଅଟନ୍ତି। ତେଣୁ ଭଗବାନ ଏମାନଙ୍କ ଦ୍ୱାରା ବଶୀଭୂତ ହେଇକି ରହିଛନ୍ତି। ତେହಂ ଦୁର୍ଜୟୋ ଯୋ ଅକୃତାତ୍ମ ଭିହି, ଯେଉଁମାନେ ସବୁ ଅଜିତେନ୍ଦ୍ରିୟ, ଅକୃତାତ୍ମ, ଅର୍ଥାତ୍ ଯେଉଁମାନଙ୍କର ଇନ୍ଦ୍ରିୟରେ ଇନ୍ଦ୍ରିୟ ଜନିତ ଜ୍ଞାନ ରହିଛି, ଅର୍ଥାତ୍ ଇନ୍ଦ୍ରିୟମାନେ ଯେଉଁମାନଙ୍କୁ ବଶୀଭୂତ କରିକି ରଖିଛନ୍ତି, ସେଇମାନେ କେବେ ହେଲେ ଭଗବାନଙ୍କୁ ବଶୀଭୂତ କରିପାରନ୍ତି ନାହିଁ। ଭଗବାନ ସେମାନଙ୍କ ଦ୍ୱାରା ବଶୀଭୂତ ହୁଅନ୍ତି ନାହିଁ। ତେଣୁ ଏମାନେ ସବୁବେଳେ ମୋର ଭକ୍ତ ଅଟନ୍ତି, ମୁଁ ଏମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବଶ। ଏକଥା ଭଗବାନ ଇଏ ଯୁଧିଷ୍ଠିରଙ୍କୁ କହୁଛନ୍ତି। ବୋଲ ଆନନ୍ଦେ
ଏକ ବାର ହରି ବୋଲ। ଏ ତ ଭ୍ରାତା ରାଜନ ଲୋକପାଳଙ୍କ ଅଂଶେ ଜନ୍ମ।
ଲୋକପାଳଙ୍କ, ଲୋକପାଳଙ୍କ, ଲୋକପାଳଙ୍କ ଅଂଶେ ଜନ୍ମ।
ଆଏ ଅଜିତେନ୍ଦ୍ରିୟ ଯେତେ ପ୍ରାଣୀ, ସେ ମୋତେ ନ ପାରନ୍ତି ଜିଣି।
ସେ ମୋତେ ନ ପାରନ୍ତି ଜିଣି, ସେ ମୋତେ ନ ପାରନ୍ତି ଜିଣି।
ଜିତେନ୍ଦ୍ରିୟ ଅତି, ମୋତେ ଜିଣିଛ ତୁମ୍ଭେ ନୀତି।
ମୋତେ ଜିଣିଛ, ମୋତେ ଜିଣିଛ, ମୋତେ ଜିଣିଛ ତୁମ୍ଭେ ନୀତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କରୁ ଗଳୁଛି ମକରନ୍ଦ, ପ୍ରେମ ତରଙ୍ଗ
ପାନ କରି
ଆନନ୍ଦେ ବୋଲ ହରି ହରି। ବୋଲ ହରି ବୋଲ।
ନ କଶ୍ଚିନ୍ମତ ପରମ ଲୋକେ ତେଜସା ଯଶସା ଶ୍ରିୟା ବିଭୂତିଭିର୍ବାଭି ଭବେଦ୍ ଦେବୋପି କିମୁ ପାର୍ଥିବଃ।
ପୁଣି ଭଗବାନ କହୁଛନ୍ତି, ଯେଉଁମାନେ ମୋର ଭକ୍ତ ଅଟନ୍ତି, ମତ୍ପର ଯେଉଁମାନେ ଅଟନ୍ତି, ଅର୍ଥାତ୍ ମୋତେ ଯେଉଁମାନେ ଭକ୍ତି କରନ୍ତି, ସେଇମାନେ ନ କଶ୍ଚିତ୍ ମତ୍ ପରମ ଲୋକେ ତେଜସା ଯଶସା ଶ୍ରିୟା ବିଭୂତିଭିଃ ବା ଅଭିଭବେତ ଦେବୋ ଦେବୋପି ଅଭିଭବେତ। ଅର୍ଥାତ୍ କୌଣସି ଦେବତା ବି ଯଦି କୌଣସି ଦେବ ଅଂଶରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷ ମୋର ଭକ୍ତମାନଙ୍କୁ ବା ମୋ ଭକ୍ତଙ୍କୁ ତାର ତେଜ ଦ୍ୱାରା ହଉ କି ଯଶ ଦ୍ୱାରା ହଉ କି ସୌନ୍ଦର୍ଯ୍ୟ ବା ଧନ ସମ୍ପତ୍ତି ଦ୍ୱାରା ହଉ କି ଐଶ୍ୱର୍ଯ୍ୟ ଦ୍ୱାରା ହଉ ତିରସ୍କାର କରିବା ପାଇଁ ଇଚ୍ଛା କରେ, ସିଏ ତିରସ୍କାର କରିପାରିବ ନାହିଁ ବା ପରାସ୍ତ କରିପାରିବ ନାହିଁ। ଅର୍ଥାତ୍ ଦେବତା ହେଇଥିଲେ ମଧ୍ୟ ମୋର ଯେକୌଣସି ଭକ୍ତଙ୍କୁ ସେ କେବେ ହେଲେ ପରାଭବ ଦେଇପାରିବ ନାହିଁ ବା ତାଙ୍କୁ ପରାଜିତ କରିପାରିବ ନାହିଁ। ମୋ ଭକ୍ତ ନିଶ୍ଚିତ ଭାବରେ ଜୟଲାଭ କରିବ, ଏଥିରେ ସନ୍ଦେହ ନାହିଁ। ପୁଣି କହୁଛନ୍ତି କିମୁ ପାର୍ଥିବ, ଯଦି ଏଭଳି ସମ୍ଭବ, ତେଣୁ କୌଣସି ପାର୍ଥିବ ବା ରାଜା ମୋ ଭକ୍ତକୁ ତିରସ୍କାର କରିବ କେମିତି? ଦେବତା ଯୋଉଠି ପାରିବେ ନାହିଁ, ଏ ସାଧାରଣ ରାଜା ସିଏ କେମିତି ପରାସ୍ତ କରିବ? ତେଣୁ ମୋ ଭକ୍ତ ସର୍ବଶ୍ରେଷ୍ଠ ହବ, ଏଥିରେ ସନ୍ଦେହ ନାହିଁ। ମୁଁ ଯେତେବେଳେ ମୋର ଭକ୍ତକୁ ଭଲ ପାଏ, ମୋ ଭକ୍ତ ନିଶ୍ଚିତ ଭାବରେ ଜୟଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଅର୍ଥାତ୍ ଏଇ ଯୋଉ ଚାରି ଭାଇ ଯାକ ଅଛନ୍ତି ଯୁଧିଷ୍ଠିରଙ୍କର, ଏମାନେ ଯେହେତୁ ମୋର ଭକ୍ତ, ଏମାନେ ନିଶ୍ଚିତ ଭାବରେ ସମସ୍ତ ନରପତି ମାନଙ୍କୁ ଜୟଲାଭ କରିକି ଆସିବେ। ଏ ପ୍ରତିଶ୍ରୁତି ଭଗବାନ ଯୁଧିଷ୍ଠିରଙ୍କୁ ଦଉଛନ୍ତି। ବୋଲ ଆନନ୍ଦେ।
ତେଜରେ ଯଶରେ ଲକ୍ଷ୍ମୀରେ ରାଧା ଗୋବିନ୍ଦ, ସେନାଦି ସର୍ବ ସମ୍ପତ୍ତିରେ
ରାଧା ଗୋବିନ୍ଦ,
ସେନା
ସର୍ବ ସମ୍ପତ୍ତିରେ ରାଧା ଗୋବିନ୍ଦ, ନାନାଦି ସର୍ବ ସମ୍ପତ୍ତିରେ ରାଧା ଗୋବିନ୍ଦ।
ହେଲେ ହେ ଅତି ଅକିଞ୍ଚନ
ରାଧା ଗୋବିନ୍ଦ,
ସେ ଅଟେ ମୋର ଭକ୍ତ ଜନ।
ରାଧା ଗୋବିନ୍ଦ, ସେ ଅଟେ ମୋର ଭକ୍ତଜନ। ରାଧା ଗୋବିନ୍ଦ, ସେ ଅଟେ ମୋର ଭକ୍ତଜନ। ରାଧା ଗୋବିନ୍ଦ।
ତାହାକୁ କେହି ଅଭିଭୂତ କରିବା ପାଇଁ ନୁହେଁ ଶକ୍ତ।
ରାଧା ରାଧେ।
ଦେବତା ହୋଇ କେହି ନାହିଁ
ରାଧା ଗୋବିନ୍ଦ,
ନୃପତି ଅବା ହେବ କାହିଁ।
ରାଧା ଗୋବିନ୍ଦ, ନୃପତି ଅବା ହେବ କାହିଁ। ରାଧା ଗୋବିନ୍ଦ, ନୃପତି ଅବା ହେବ କାହିଁ। ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧା ଗୋବିନ୍ଦ, ସବୁ ମିଳୁଛି ମକରନ୍ଦ। ରାଧା ଗୋବିନ୍ଦ, ପ୍ରେମ କରନ୍ଦ ପାନ କରି। ରାଧା ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି। ରାଧା ଗୋବିନ୍ଦ। ହରି ବୋଲ।
ନାଇଁ, ଅଛି ଅଛି।
ଶ୍ରୀ ଶୁକ ଉବାଚ ନିଶମ୍ୟ ଭଗବତ ଗୀତಂ ପ୍ରୀତଃ ଫୁଲ୍ଲ ମୁଖାମ୍ବୁଜଃ ଭ୍ରାତୃନ୍ ଦିଗ୍ବିଜୟେ ଯୁକ୍ତ ବିଷ୍ଣୁ ତେଜୋପବୃଂହିତାନ୍। ବର୍ତ୍ତମାନ ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ କହୁଛନ୍ତି, ନିଶମ୍ୟ ଭଗବତ ଗୀତମ ପ୍ରୀତଃ ଫୁଲ୍ଲ ମୁଖାମ୍ବୁଜଃ।
ସେପଟେ ଯୋଉ ଗହଳି ହଉଛି, ଆମକୁ ଟିକେ ଡିଷ୍ଟର୍ବ କରୁଛି। ସେପଟେ ଯୋଉ ଗହଳି ହଉଛି, ଏପଟେ ଟିକେ ଆମକୁ ଡିଷ୍ଟର୍ବ କରୁଛି ଆଜ୍ଞା ମାନେ। ନାଇଁ, କଥା ନହେଲେ କାମ କରି ନହବ। ଯଦି ଧୀରେ ଧୀରେ କଥା ହେଇକି କାମ କରିବା।
ନିଶମ୍ୟ ଭଗବତ ଗୀତମ ପ୍ରୀତଃ ଫୁଲ୍ଲ ମୁଖାମ୍ବୁଜଃ। ଏଇଭଳି ଭଗବାନ କୃଷ୍ଣ ଯେତେବେଳେ ଯୁଧିଷ୍ଠିର ମହାରାଜାଙ୍କୁ କହିଲେ ଯେ ତୁମର ଭାଇମାନେ ମୋର ଅତ୍ୟନ୍ତ ଭକ୍ତ ଅଟନ୍ତି, ଏସବୁ ନିଶ୍ଚିତ ଭାବରେ
ୟା ପୂର୍ବରୁ ମଧ୍ୟ ଅନେକ ଶ୍ଲୋକରେ, ୟା ପୂର୍ବରୁ ଯୋଉ ଚାରି ଛଅଟି ଶ୍ଲୋକ ଅଛି, ଭଗବାନଙ୍କର କେତେ ପ୍ରତିଜ୍ଞା, ଏ କଥା ମାନେ ଆପଣମାନେ ଶୁଣିଲେ ଏବଂ ଶେଷରେ ମଧ୍ୟ ଏ କଥା କହିଲେ ଯେ ମୋର ଭକ୍ତ ଯିଏ, ଏ କଥା ଆଜ୍ଞା ସାର୍ ଯୋଉ କହୁଥିଲେ ଯେ ମୋର ଯଦି ଯିଏ ଭକ୍ତ ହୁଅନ୍ତି, ଏ ନର ପାର୍ଥିବ ନର, ସଂସାରୀ ନର କଣ, ଏ ନରପତି କଣ, ସ୍ୱର୍ଗରୁ ଦେବତା ମାନେ ଆସିଲେ ମଧ୍ୟ ତାକୁ ପରାଜିତ କରିପାରିବେ ନାହିଁ, ଯଦି ମତପର କେହି ହୁଅନ୍ତି। ଏ କଥା ଶୁଣିକି ଶୁକମୁନି କଣ କହୁଛନ୍ତି, ସେ କଥା କହ।
ଶୁକମୁନି କହୁଛନ୍ତି, ନିଶମ୍ୟ ଭଗବତ ଗୀତମ ପ୍ରୀତଃ ଫୁଲ୍ଲ ମୁଖାମ୍ବୁଜଃ। ଭଗବାନଙ୍କର ଏଇ କଥାକୁ ଶୁଣିକିରି ଯୁଧିଷ୍ଠିର ମହାରାଜା ଅତ୍ୟନ୍ତ ସନ୍ତୁଷ୍ଟ ହେଲେ।
ପ୍ରଫୁଲ୍ଲ ହେଇଗଲେ।
ଫୁଲ୍ଲ ମୁଖାମ୍ବୁଜ, ତାଙ୍କର ମୁଖମଣ୍ଡଳ ପ୍ରଫୁଲ୍ଲିତ ଦେଖାଗଲା। ଭ୍ରାତୁନ ଦିଗ୍ବିଜୟେ ଯୁକ୍ତ। ତାପରେ ସେ କଣ କଲେ ନା ତାଙ୍କର ଯୋଉ ଭାଇମାନେ ସବୁ ରହିଛନ୍ତି, ଚାରି ଭାଇ, ଏମାନଙ୍କୁ ଦିଗ୍ବିଜୟରେ ନିଯୁକ୍ତ କରିଦେଲେ। କିଭଳି ନା ବିଷ୍ଣୁ ତେଜୋପବୃଂହିତାନ। ସେତେବେଳେ ଭଗବାନ ତାଙ୍କର ଯୋଉ ଅଜସ୍ର ଶକ୍ତି ରହିଛି, ସେ ଶକ୍ତି କି ଏ ଭାଇମାନଙ୍କ ଠାରେ।
ପରିବ୍ୟାପ୍ତ କରିଦେଇଛନ୍ତି। ଭଗବତ ଶକ୍ତିରେ ଏମାନେ ବଳଶାଳୀ ହେଇସାରିବା ପରେ ଏ ଯୁଧିଷ୍ଠିର ମହାରାଜାଙ୍କ ଦ୍ୱାରା ଦିଗ୍ବିଜୟ ପାଇଁ ଚାରି ଭାଇ ଯାକଙ୍କୁ ନିଯୁକ୍ତି ଦେଇଦେଲେ। କୋଉ ରାଜ୍ୟରେ ବା କୋଉ ଅଞ୍ଚଳକୁ କିଏ ଯିବେ, ସେ ସବୁ କଥା ପରବର୍ତ୍ତୀ ଶ୍ଲୋକମାନଙ୍କରେ କୁହାଯିବ। ବୋଲ ଆନନ୍ଦେ
ହରି ବୋଲ।
ଶ୍ରୀ ଶୁକ କହନ୍ତି ଶୁକ ମୁନି ପୁଣି ଶୁଣ ହେ ନୃପ ଚୂଡ଼ାମଣି, ପ୍ରୀତିରେ ଉତ୍ଫୁଲ୍ଲିତ ହୋଇ ଯା ମୁଖ ପଦ୍ମ ଶୋଭା ପାଏ। ଆଉ ସେ ଯୁଧିଷ୍ଠିର ଦଣ୍ଡଧାରୀ ଶ୍ରୀକୃଷ୍ଣ ବାକ୍ୟ ଶୁଣି ଭ୍ରାତାମାନେ ତାର ବିଷ୍ଣୁ ତେଜରେ ବଳିଆର, ତାହାଙ୍କୁ ଦିଗ ବିଜୟରେ ନିଯୁକ୍ତି କଲେ ସେ କାଳ।
ନିଯୁକ୍ତି କଲେ ସେ କାଳରେ।
ସହଦେବಂ ଦକ୍ଷିଣସ୍ୟାମାଦିଶତ ସହସ୍ରଞ୍ଜୟୀ ଦିଶି ପ୍ରତୀଚ୍ୟନକୁଳಂ ମୁଦିଚ୍ୟାମ ସବ୍ୟସାଚିନಂ ପ୍ରାଚ୍ୟାಂ ବୃକୋଦରಂ ମତ୍ସ୍ୟୈଃ କେକୟୈ ସହ ମଦ୍ରକୈ।
ବର୍ତ୍ତମାନ ଚାରି ଭାଇଙ୍କ ମଧ୍ୟରୁ ସେ କଣ କରୁଛନ୍ତି ନା, ତାଙ୍କର ଯୋଉ ସାନ ଭାଇ ଯିଏ ସହଦେବ, ତାଙ୍କୁ ଦକ୍ଷିଣ ଶ୍ୟାମ ଆଦିଶତ ସହ ସୃଞ୍ଜୟୈ, ସୃଞ୍ଜୟ ବଂଶୀୟ ବୀରମାନଙ୍କ ସହିତ ସହଦେବଙ୍କୁ ପ୍ରେରଣ କରୁଛନ୍ତି ଦକ୍ଷିଣ ପଟକୁ।
ଦିଗ୍ବିଜୟ କରିବା
ଦକ୍ଷିଣ ଅଞ୍ଚଳ ସବୁ ସିଏ ଜୟଲାଭ କରିକି ଆସିବା ପାଇଁ ସହଦେବଙ୍କୁ ପଠେଇଲେ ପ୍ରଥମେ। ତାପରେ ଦିଶି ପ୍ରତୀଚ୍ୟାମ ନକୁଳମ ମତ୍ସ୍ୟୈ, ମତ୍ସ୍ୟ ଦେଶୀୟ ବୀରମାନଙ୍କ ସହିତ ନକୁଳଙ୍କୁ ପଠାଉଛନ୍ତି ପ୍ରତୀଚି ବା ପଶ୍ଚିମ ଅଞ୍ଚଳ ଯେତେ ସବୁ ରହିଛି ତାକୁ ଦିଗ୍ବିଜୟ କରିବା ପାଇଁ। ଉଦିଚ୍ୟାମ ସବ୍ୟସାଚିନମ କେକୟୈ ସହ, ଅର୍ଥାତ କେକୟ ଦେଶୀୟ ଯୋଉ ରାଜାମାନେ ରହି ବୀରମାନେ ରହିଛନ୍ତି, ଏମାନଙ୍କ ସହିତ କାହାଙ୍କୁ ନା ଅର୍ଜୁନଙ୍କୁ ପଠାଉଛନ୍ତି ଉତ୍ତର ଦିଗକୁ ଜୟଲାଭ କରିବା ପାଇଁ। ପ୍ରାଚ୍ୟାମ ବୃକୋଦରମ ମଦ୍ରକୈ ସହ, ଅର୍ଥାତ ବୃକୋଦର ଯିଏକି ଭୀମସେନ, ତାଙ୍କୁ ପୂର୍ବ ଦିଗକୁ ପଠାଉଛନ୍ତି ମଦ୍ରଦେଶୀୟ ବୀରମାନଙ୍କ ସହିତ। ଏଇଭଳି ଭାବରେ ଚାରି ଭାଇଙ୍କୁ ଅନ୍ୟ ସମସ୍ତ ବୀରମାନଙ୍କ ସହିତ ଦିଗ୍ବିଜୟ ଉଦ୍ଦେଶ୍ୟରେ ଯୁଧିଷ୍ଠିର ମହାରାଜା ପଠାଉଛନ୍ତି। ବୋଲ ଆନନ୍ଦେ।
ସହଦେବଙ୍କୁ ଦକ୍ଷିଣରେ ସୃଞ୍ଜୟ ମାନଙ୍କ ସଙ୍ଗରେ।
ସୃଞ୍ଜୟ ମାନଙ୍କ ସଙ୍ଗରେ, ସୃଞ୍ଜୟ ମାନଙ୍କ ସଙ୍ଗରେ।
ते ବିଜିତ୍ୟ ନୃପାନ୍ ବୀରା ଆଜହୁର୍ଦିଗ୍ଭ୍ୟୋ ଯଶା ଅଜାତ ଶତ୍ରବେ ଭୂରି ଦ୍ରବିଣಂ ନୃପୟକ୍ଷ୍ୟତେ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଏଇ ଯୋଉ ଚାରି ଭାଇ ଯାକ ରାଜା ଯୁଧିଷ୍ଠିରଙ୍କ ଦ୍ୱାରା ପ୍ରେରିତ ହେଇକି ଗଲେ, ଏମାନେ ସମସ୍ତେ ତ ବୀର ଥିଲେ। ପୁଣି
ସିଧାସଳଖ କହିଲୁ ଆଜ୍ଞା, ଟିକେ ବାଗେଇ କହୁନୁ। ଯୁଧିଷ୍ଠିରଙ୍କୁ ଏବଂ ଭଗବାନ କୃଷ୍ଣଙ୍କୁ ପ୍ରଣାମ ଜଣେଇକି ଆଶୀର୍ବାଦ ନେଇକି ଗଲେ, ଏଇଟା ଆଗକୁ ଗଲେ କ'ଣ କ୍ଷତିଟା ହୁଅନ୍ତା?
ଏଇ ଯୋଉ ବୀରମାନେ ସବୁ ଯାଇଛନ୍ତି, ଏ ତ ଭଗବାନ ସେମାନଙ୍କ ମୁଣ୍ଡରେ ହାତ ବୁଲେଇ ଦେଇଛନ୍ତି। ଭଗବାନଙ୍କର ଆଶୀର୍ବାଦକୁ ନେଇକି ଏମାନେ ଯାଇଛନ୍ତି, ତେଣୁ ନିଶ୍ଚିତ ଏମାନେ ଜୟଲାଭ କରିବେ। ଏ ମନୋବୃତ୍ତି ଏମାନେ ନେଇକି ଯାଇ ଏ ସମସ୍ତ ଯୋଉ ରାଜ୍ୟକୁ ଯାଇଛନ୍ତି, ସମସ୍ତଙ୍କୁ ପ୍ରାୟତଃ ଇଏ ଜୟଲାଭ କରିକି ଏମାନେ କଣ କରିଛନ୍ତି ନା ବହୁତ ଧନ ସମ୍ପତ୍ତି ନେଇକି ଆସିଛନ୍ତି। କାହିଁକି ନା ଏମାନଙ୍କର ବଳବୀର୍ଯ୍ୟ ଯାହା ଥିଲା, ଭଗବାନଙ୍କର ଆଶୀର୍ବାଦରୁ ସିଏ ବହୁଗୁଣିତ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଏମାନେ ସବୁ ଜୟଲାଭ କରିକିରି ବହୁ ଧନ ସମ୍ପତ୍ତି ଆଣିକିରି ଅଜାତ ଶତ୍ରବେ ଯକ୍ଷତେ ଭୂରି ଦ୍ରବିଣମ ଆଜହ୍ରୁବ। ଏଇ ଯୋଉ ଅଜାତ ଶତ୍ରୁ ଯିଏକି ଯୁଧିଷ୍ଠିର, ଯିଏକି ଯକ୍ଷତେ ଅର୍ଥାତ୍ ଇଏ ଯଜ୍ଞ କରିବା ପାଇଁ ଉଦ୍ୟତ ହେଇଛନ୍ତି ଯୋଉ ରାଜା ଯୁଧିଷ୍ଠିର, ସେ ରାଜାଙ୍କର ଧନ ସମ୍ପତ୍ତିର ଆବଶ୍ୟକତା ଥିଲା। ତେଣୁ ଏମାନେ ସମସ୍ତେ ଯୋଉ ଧନ ସମ୍ପତ୍ତି ଆଣିଛନ୍ତି ଯଜ୍ଞ କରିବା ଉଦ୍ଦେଶ୍ୟରେ, ଏ ସବୁକୁ ନେଇକିରି ଇଏ ରାଜା ଯୁଧିଷ୍ଠିରଙ୍କ ନିକଟରେ ସମର୍ପଣ କରିଛନ୍ତି। ବୋଲ ଆନନ୍ଦେ କବା।
ନୃପତି ମାନଙ୍କୁ ସେ ବୀରେ ଜିଣିଣ ନିଜ ପ୍ରତାପରେ,
ଜିଣିଣ ନିଜ ପ୍ରତାପରେ, ଜିଣିଣ ନିଜ ପ୍ରତାପରେ।
ଦିଗମାନଙ୍କୁ ଦ୍ରବ୍ୟମାନ ବହୁତ ଆଣି ହେ ରାଜନ,
ବହୁତ ଆଣି ହେ ରାଜନ, ବହୁତ ଆଣି ହେ ରାଜନ।
ଯୁଧିଷ୍ଠିର ମହାଯାଗ କରିବେ ତାଙ୍କୁ ଦେଲେ ବେଗ,
କରିବେ ତାଙ୍କୁ ଦେଲେ ବେଗ, କରିବେ ତାଙ୍କୁ ଦେଲେ ବେଗ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ
ତ୍ୱଜିତಂ ଜରାସନ୍ଧಂ ନୃପତେର୍ଧ୍ୟାୟତୋ ହରି ଅପାୟಂ ତମେବାଦ୍ୟ ଉଦ୍ଧବୋୟମୁବାଚ।
ଶ୍ରୁତ୍ୱା ଜିତಂ ଜରାସନ୍ଧಂ ନୃପତେର୍ ଧ୍ୟାୟତୋ ହରିଃ। ଇଏ ଯେତେବେଳେ ଚାରି ଭାଇ ଯାକ ଯାଇକିରି ସମସ୍ତ ରାଜାମାନଙ୍କୁ ପରାସ୍ତ କରିକିରି ଆସିଛନ୍ତି, ସେତେବେଳେ ଯୁଧିଷ୍ଠିର ପଚାରିଲେ, କହିଲେ, ତମେ ସବୁ କୋଉ କୋଉ ରାଜାମାନଙ୍କୁ ପରାସ୍ତ କରିଛ? ସେମାନେ ସମସ୍ତେ ସେଇ ରାଜାମାନଙ୍କର ନାଁ କହିଲେ। ତା ଭିତରେ କିନ୍ତୁ ଜରାସନ୍ଧଙ୍କ ନାଁ ସେମାନେ କହିଲେ ନାହିଁ। ତେଣୁ ଜରାସନ୍ଧ ଯିଏକି ଗିରିବ୍ରଜର ଅଧୀଶ୍ୱର, ବୃହଦ୍ରଥଙ୍କର ପୁଅ, ସିଏ ପରାସ୍ତ ହେଇନାହିଁ ଏକଥା ଶୁଣିକିରି ଇଏ ମହାରାଜ ଯୁଧିଷ୍ଠିରଙ୍କର ମୁଣ୍ଡରେ ତେନ୍ତୁଳିଆ ବିଛା କାମୁଡ଼ିଲା। କହିଲା, ଯୋଉଟାକୁ ପରାସ୍ତ ନ କଲେ କିଛି ସମ୍ଭବ ହେଇପାରିବ ନାହିଁ, ସିଏ ତ ପରାସ୍ତ ହେଇନି, ଆଉ ଲାଭ କଣ ଅଛି? ଖାଲି ଧନ ସମ୍ପତ୍ତି ହେଇଗଲେ ତ ଯଜ୍ଞ ହେଇପାରିବନି, ତେଣୁ ସିଏ ପରାସ୍ତ ହବା ଦରକାର। ୟାଙ୍କର ଏଇଟା ଚିନ୍ତା ହେଇଥିବା ସମୟରେ କଣ ହେଲା ନା, ଅହୋପାୟମ ତମ୍ ଏବ ଆଦ୍ୟ ଉଦ୍ଧବୋଜମ ଉବାଚ। ଭଗବାନ ଙ୍କୁ ଉଦ୍ଧବ ପୂର୍ବରୁ ଯୋଉ ଉପାୟ କହିଥିଲେ ଜରାସନ୍ଧର ହଁ, ଭେଦ।
ଭେଦ। ମୃତ୍ୟୁ।
ସେ କଥା ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ।
ଏ ଯୋଉ ଚାରି ଭାଇ ଯାକ ଏ ଯୋଉ ଚାରିକୁ ଯାଇଥିଲେ, ଜରାସନ୍ଧ ଯୋଉ ରାଜ୍ୟରେ ଥିଲା, ସେଇ ରାଜ୍ୟକୁ କିଏ ସେ ଯାଇଥିଲେ?
କେହି ପ୍ରାୟ ଯାଇନାହାନ୍ତି ସେଠି।
ଯାଇନାହାନ୍ତି।
ନାଇଁ, ସେ ତାକୁ ଭୀମ ଯାଇଥିଲେ।
ଭୀମ ଯାଇଥିଲେ। ଭୀମ ଯାଇଥିଲେ।
ନାଇଁ, ସେଇ ଜରାସନ୍ଧ ଯୋଉ ଦିଗରେ ତାଙ୍କ ରାଜ୍ୟଟା ଥିଲା, ସେଇ ରାଜ୍ୟକୁ ଯାଇଥିଲେ ବୃକୋଦର। କିନ୍ତୁ ତା ରାଜ୍ୟକୁ ସେ ପ୍ରବେଶ କରିନାହାନ୍ତି। ଅନ୍ୟ ରାଜାମାନଙ୍କୁ ସବୁ ପରାଜିତ କରିକି ଆସିଥିଲେ, ତା ରାଜ୍ୟକୁ ପ୍ରବେଶ କରିନାହାନ୍ତି ବୋଲି ଶାସ୍ତ୍ର।
ଯୁଧିଷ୍ଠିର ଯାଇଲେ ଆଉ କଣ, ସେଠିକି ଯାଇପାରିନାହାନ୍ତି ବୋଲି ଆଉ।
ଆନନ୍ଦ ଏକବାର।
ହରି ବୋଲ।
ସେଇଆ ନୁହଁ, ଭୀମ ଆସିକି କହିଲା, କହିଲା ମୁଁ ସମସ୍ତଙ୍କୁ ପାରିଲି ଯେ ଜରାସନ୍ଧକୁ ପାରିଲିନି। ଭୀମ ଆସିକି କହିଲା।
ଯାଇଥିଲେ।
ଜରାସନ୍ଧ ଯୋଉ ମରିବା କଥା, ସେ ତାର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି। ସେଟା ଯଦି ଜାଣିଥାନ୍ତା ଭୀମସେନ, ତେବେ ତାକୁ ମାରିଦେଇକି ଆସିଥାନ୍ତା। କିନ୍ତୁ ସେ ମୃତ୍ୟୁ ଭେଦଟା ସେ ଜାଣିନି।
ଭେଦଟା ଜାଣିନି।
ଯୋଉ କଥାଟା ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ମାନେ ତାକୁ ଚିରିଦବ, ଦୁଇ ପଟକୁ ଫୋପାଡ଼ିଲେ ଯାଇକି ସେ ମରିବ। ତେଣୁ ଯେତେ ତା ସାଙ୍ଗରେ ମାରପିଟି କଲେ ସେ ମରିବ ନାହିଁ। ତାକୁ ଚିରା ହବ, ଦି ପଟକୁ ଏମିତି ଓଲଟା ଓଲଟା ଦିଗରେ ପକେଇଲେ ଯାଇକି ସେ ମରିବ। ଏ କଥା ଉଦ୍ଧବ କୋଉଠୁ ଗୋଟେ ଶୁଣିଥିଲେ ବା ଜାଣିଥିଲେ, ଯାହାକି ଭଗବାନ କୃଷ୍ଣଙ୍କୁ ସେ କହିଥିଲେ। ତେଣୁ ସେଇ କଥା ସମସ୍ତ କଥା ପୁଣି ସେମିତି ନୁହଁ, ଜରାସନ୍ଧ ପାଖକୁ ଯାଇକିରି ସାଧାରଣ ଲୋକ ତାକୁ କୌଣସି ପ୍ରଲୋଭିତ କରିକି କରିଦବ, ସେ ଚିନ୍ତାଧାରା ନୁହଁ। ବ୍ରାହ୍ମଣ ମାନେ ଯାହା କହିବେ ସେ ତାକୁ ମାନିବ, ବ୍ରାହ୍ମଣ ମାନଙ୍କ କଥା ସିଏ ମାନେ। ତେଣୁ ବ୍ରାହ୍ମଣ ରୂପ ଧରିକି ଏମାନେ କେମିତି ପରବର୍ତ୍ତୀ ସମୟରେ ଯିବେ ଏବଂ ସେ ସବୁ କଥା କରିବେ, ଆପଣମାନେ ଏସବୁ କଥା ଆଗକୁ ଅଛି, ଆପଣମାନେ ତାକୁ ଧୈର୍ଯ୍ୟର ସହିତ ବସନ୍ତୁ ଏବଂ ଶ୍ରବଣ କରନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ଜରାସନ୍ଧକୁ ନୋହେ ଜିଣି, ହେମନ୍ତ ଯୁଧିଷ୍ଠିର ଶୁଣି।
ହେମନ୍ତ ଯୁଧିଷ୍ଠିର ଶୁଣି, ହେମନ୍ତ ଯୁଧିଷ୍ଠିର ଶୁଣି।
ଧ୍ୟାନ କରନ୍ତେ ସେ ରାଜନ ଜାଣିଣ ତାହା ଭଗବାନ।
ଜାଣିଣ ତାହା ଭଗବାନ, ଜାଣିଣ ତାହା ଭଗବାନ।
ଉଦ୍ଧବ ଯାହା କହିଥିଲେ, ତାଙ୍କୁ ସେ ଉପାୟ କହିଲେ।
ତାଙ୍କୁ ସେ ଉପାୟ କହିଲେ, ତାଙ୍କୁ ସେ ଉପାୟ କହିଲେ।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ବାଢୁଛି ମକରନ୍ଦ।
ପାନ କରି
ଆନନ୍ଦେ ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାହୁପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ବାହୁପାରି।
ଭୀମସେନ ଅର୍ଜୁନ କୃଷ୍ଣ ବ୍ରହ୍ମଲିଙ୍ଗ ଧରାଶ୍ରୟ ଜଗୁମୁର୍ଗିରିବ୍ରଜಂ ତାତ ବୃହଦ୍ରଥ ସୁତ ୟତଃ।
ଏଇ ଯୋଉ ଜରାସନ୍ଧ, ୟାର ଗୋଟେ ସମୟ ଅଛି।
ଗଡ଼ ଥିଲା।
ଅତିଥି ଅଭ୍ୟାଗତ ମାନଙ୍କୁ ଯେତେବେଳେ ସେ ସତ୍କାର କରେ, ସେଇ ସମୟରେ ଯଦି କୌଣସି ବ୍ରାହ୍ମଣ ଅତିଥି ଆସିକି ତାଙ୍କୁ ତାଙ୍କ ନିକଟରେ ପହଞ୍ଚିକି କିଛି ମାଗନ୍ତି, ହଁ, ଯଦି କିଛି ମାଗନ୍ତି, ସେ ନିଶ୍ଚିତ ଭାବରେ ଦରକାର ପଡ଼ିଲେ ତା ମସ୍ତକକୁ ବି ସେ ଦେଇଦବ।
ଯାଚନା କରେ।
ମାନେ ଏଭଳି ଜରାସନ୍ଧର ପ୍ରତିଜ୍ଞା ଥିଲା। ବ୍ରାହ୍ମଣ ମାନଙ୍କୁ ଅତି ମାତ୍ରାରେ ସେ ଭଲ ପାଉଥିଲା। ତେଣୁ ଏ କଥା ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ କଣ କଲେ ନା, ଯୁଧିଷ୍ଠିରଙ୍କୁ କହିଲେ ଯେ ୟାର ଏଇ ସମୟରେ ବ୍ରାହ୍ମଣ ରୂପ ଧାରଣ କରିକି ତା ନିକଟକୁ ଗଲେ ବା ବ୍ରାହ୍ମଣ ବେଶ ଧାରଣ କରିକି ତା ନିକଟକୁ ଗଲେ ଏ କାର୍ଯ୍ୟଟା ସମ୍ଭବ ହବ, ନହେଲେ ସମ୍ଭବ ହବ ନାହିଁ। ତେଣୁ କାହାକୁ କାହାକୁ ନେଇକି ଯିବେ ନା, ଭୀମସେନ ନିହାତି ଯିବା ଦରକାର, କାହିଁକି ନା ତା ସାଙ୍ଗରେ
ବାହୁବଳୀ।
ବାହୁବଳୀ ନହେଲେ ସେ ହବନି। ତେଣୁ ଜରାସନ୍ଧ ଯେଭଳି ଶକ୍ତିଶାଳୀ, ଭୀମସେନ ତାରି ଭଳି ସମକକ୍ଷ ଯୋଦ୍ଧା ହବ। ତେଣୁ ଭୀମସେନକୁ ନିହାତି ନିଆହବ।
ତାକୁ ସେ ପସନ୍ଦ କରିବ।
ହଁ, ଭୀମସେନ ଅର୍ଜୁନ କୃଷ୍ଣ ବ୍ରହ୍ମଲିଙ୍ଗ ଧରାଶ୍ରୟ, ଏ ତିନି ଜଣ ଯାକ ବ୍ରହ୍ମ ବା ବ୍ରାହ୍ମଣର ରୂପ ଧାରଣ କରିକି ବା ବେଶ ଧାରଣ କରିକି ସୁନ୍ଦର ବ୍ରାହ୍ମଣଟିଏ ଲେଖେ ହେଇକିରି ଏମାନେ ସବୁ ଜଗମୁ ଗିରିବ୍ରଜମ ତାତ ବୃହଦ୍ରଥ ସୁତୋ ଯତଃ। ଯୋଉ ଗିରିବ୍ରଜ, ଯୋଉଠି ଜରାସନ୍ଧର ରାଜଧାନୀ, ସେଇଠିକି ବୃହଦ୍ରଥ ସୁତ, ଅର୍ଥାତ ଏଇ ଜରାସନ୍ଧ ବୃହଦ୍ରଥଙ୍କର ପୁଅ ହେଇଥିବାରୁ ଏଇଭଳି ଲେଖା ହେଇଛି।
ତେଣୁ ଏଇ ଜରାସନ୍ଧର ଯୋଉ ରାଜଧାନୀ ଗିରିବ୍ରଜ, ସେଇଠିକି ଏ ସମସ୍ତେ ଇଏ ତିନି ଜଣ ଯାକ ତିନି ଜଣ ବ୍ରାହ୍ମଣ ରୂପ ଧାରଣ କରିକିରି ଆଉ ସେଇଠିକି ଯାଇକି ପହଞ୍ଚିଲେ। ବୋଲ ଆନନ୍ଦେ
ହରି ବୋଲ।
ଅର୍ଜୁନ ଭୀମ ସେନ ହରି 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 ବୋଲ। ଏ ତିନି ମିତ୍ର ବେଶ ଧରି
ହରି ହରି ବୋଲ। ଏ ତିନି ମିତ୍ର ବେଶ ଧରି ହରି ହରି ବୋଲ। ଏ ତିନି ମିତ୍ର ବେଶ ଧରି ହରି ହରି ବୋଲ।
ହେ ଦ୍ରୁପଦ ଜରାସନ୍ଧ ଲହି
ହରି ହରି ବୋଲ।
ସେ